କେମିତି ସମ୍ଭବ ଜଳ ବିନା ଜୀବନ? କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଯାହାର ଅର୍ଥ ହେଉଛି, ଯେଉଁଠାରେ ଅଧିକ ଜଳ ହୁଏ ସେଠାରେ ମଣିଷ ସମାଜ ଗଢ଼ିବା ମୁସ୍କିଲ ହୋଇଥାଏ। ଠିକ୍ ସେହିଭଳି ଜଳ ଆମ ଜୀବନ ହୋଇଥିବାରୁ ଏହା ବିନା ଜୀବନର ପରିକଳ୍ପନା ମଧ୍ୟ କରାଯାଇ ନପାରେ। ତେବେ ଜଳର ମୁଖ୍ୟ ସ୍ରୋତ ବର୍ଷା ହୋଇଥିବା ବେଳେ ଯଦି ବର୍ଷା ନ ହୁଏ, ତେବେ କ'ଣ ସେଠି ମାନବ ସମାଜ ଗଢ଼ି ତୋଳି ହେବ? ହଁ, ଏମିତି ମଧ୍ୟ ଗାଁ ରହିଛି ଯେଉଁଠି ବର୍ଷକ 12 ମାସ ଯାଏଁ ବର୍ଷା ହୋଇନଥାଏ। ପାହାଡ଼ ଉପରେ ଥିବା ଏହି ଗାଁଟି ଖୁବ୍ ଆକର୍ଷଣୀୟ। ଆମେ କହୁଛୁ ୟମନର ରାଜଧାନୀ ସନାର ପଶ୍ଚିମରେ ଥିବା ମନକ ହରଜ ଅଞ୍ଚଳର କଥା। ସୂଚନା ଅନୁସାରେ ଅଲ୍ ହୁତେବ ନାମକ ଏହି ଗାଁରେ କେବେ ବି ବର୍ଷା ହୋଇନଥାଏ। ପାହାଡ଼ ଉପରେ ବସିଥିବା ଏହି ଗାଁ ଖୁବ୍ ଆକର୍ଷଣୀୟ। ଏଠାକୁ ଅନେକ ପର୍ଯ୍ୟଟକ ମନୋରମ ଦୃଶ୍ୟ ଉପଭୋଗ କରିବାକୁ ଆସୁଥିବା ସ୍ଥଳେ ଏହି ଗାଁ ପୃଥିବୀ ପୃଷ୍ଠରୁ 3200 ମିଟର ଉଚ୍ଚରେ ଅବସ୍ଥିତ, ଯାହାର ଚାରିପାଖର ବାତାବରଣ ଖୁବ୍ ଗରମ। ଶୀତଦିନେ ଯଦିଓ ଏଠାରେ ଅତ୍ୟଧିକ ଶୀତ ଲାଗିଥାଏ, କିନ୍ତୁ ସୂର୍ଯ୍ୟ ଉଇଁବା ମାତ୍ରେ ଲୋକଙ୍କୁ ଗରମ ଅନୁଭୂତ ହୋଇଥାଏ। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।